Guys.
Hello guys.
Like, follow, share.
ଫେର ମୋର ସାଇଡ଼ରେ ଯେ ଝିଅଟା ଥିଲା, ସେ ଶଳା ବାହା ହେଇତେ ପଳେଇଛି। ଏଇ ମେସିନ୍ଟା ନାମ ହେଉଛି ସେମି ଅଟୋଲାଇଜର। ତ hello guys, welcome back to my channel. So guys, good morning, have a nice day. I hope ଆପଣ ସମସ୍ତେ ଭଲ ଥିବେ। ତ ଗାଇସ୍, ମୁଁ ଆଜି ଷ୍ଟାର୍ଟ କରିଦେଉଛି ବ୍ଲଗ୍। ତ ଗାଇସ୍, 2-3 ଦିନ ହେଲା ବହୁତ ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ହେଇପାରିଲାନି। ଆଉ ମୋର ଟିକେ ଗଳାଟା ବି ବସିଯାଇଛି ଆଉ ମୁଁ ରେଡ଼ି ବି ହେଇଛି, ଟାଇମ୍ ବି ହେଇଯାଇଛି, ବୁଝିପାରିଲେ? 9ଟା ବେଳେ କ୍ଲାସ୍ ହୁଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକା ବ୍ଲଗ୍। ତ ଗାଇସ୍, ଦେଖିବା ଲାଷ୍ଟ ପର୍ଯ୍ୟନ୍ତ, ଠିକ୍ ଅଛି? ବହୁତ ଦିନ ପରେ ବ୍ଲଗ୍ ଅପଲୋଡ଼ ହେଉଛି। ତ ଗାଇସ୍, ଟିକେ କିଛି ପ୍ରୋବ୍ଲେମ୍ ଥିଲା, ମୋ ଗଳାଟା ବି ଟିକେ ବସିଯାଇଛି। ତ ଗାଇସ୍, ଦେଖିପାରୁଥିବେ ମୁଁ ରେଡ଼ି ହେଇଛି, ବାଇକ୍ ବି ବାହାରି ସାରିଛି। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା, ତାପରେ ଏକାଥରେ କଲେଜରେ ଦେଖା ହେବ, ଠିକ୍ ଅଛି? ଷ୍ଟାର୍ଟ। ତ ଭାଇମାନେ, କଲେଜ ପହଞ୍ଚି ଯାଇଛି ଏବେ। ଓହୋ, କଲେଜ ପହଞ୍ଚି ଯାଇଛି, ଆପଣ ଦେଖିପାରୁଥିବେ କଲେଜ ପହଞ୍ଚି ଯାଇଛି ଏବେ ମୁଁ। ଆଉ ଏଣ୍ଟ୍ରି କରିବା କ୍ଲାସ୍ ରୁମ୍କୁ, ଚାଲନ୍ତୁ ଯିବା। କିଶୋଇ ଚାଲିଛି ଏଇଠି ନାଇଁ ପବଜି। ହଁ, ଏ ଭାଇ, ମୁଁ ତ ଗୋଟେ ବି କ୍ଲାସ୍ କରିନି। ଖାଲି ସେତିକି ପଚାରିଥିଲା, ମୁଁ କହିଥିଲି ତା ମ୍ୟାମ୍। ମୁଁ ଯେତେବେଳେ ଆସିଲି ସେତେବେଳେ ଗାଡ଼ି ସାଉଣ୍ଡ ଶୁଣାଗଲା, ମ୍ୟାମ୍ ଆସିଲେ ବୋଲି। ତ ଗାଇସ୍, ଛୁଆ ପିଲା ବି ଆସିନାହାନ୍ତି, ମ୍ୟାମ୍ ବି ଆସିନାହାନ୍ତି। ତ ଏବେ ମୋତେ ଲାଗିଲା ଜଷ୍ଟ ମ୍ୟାମ୍ ଆସିଲେ ରକମ। ତ ଗାଇସ୍, ମୋର ସିଟ୍ଟା ମ୍ୟାମ୍ଙ୍କ କ୍ଲାସ୍ରେ ତ ସବୁବେଳେ ମୁଁ ଫାଷ୍ଟ ଏନି ବସେ, ଆଉ ତାପରେ ଲିଟୁ ସାଙ୍ଗ କ୍ଲାସ୍ରେ ଫେର ପଛକୁ ପଳା। ଖାଲି ମ୍ୟାମ୍ଙ୍କ କ୍ଲାସ୍ରେ ମୁଁ ଆଗରେ ବସେ, ନହେଲେ ମୋ ଜୀବନ ମୁଁ ଆଗରେ କେବେ ବସେନି। ଖାଲି ଭାଗ୍ୟ ଗୋଟେ ମୋର ମାନେ ଏତେ ଖରାପ, ମେଟ୍ରିକ ପରୀକ୍ଷାରେ ମୁଁ ଫାଷ୍ଟରେ ବସିଯାଇଥିଲି। ମାନେ ମୋର ମାନେ କି କହିବି, ଭାବୁଥିଲି ମୁଁ ପଛରେ ବସିବି, ତାପରେ ଟିକେ ଯାହା ନେଇ ବି ଟିକେ ଦେଖା ଦୁଖି ନ ନେଇ କରିବି। ଭାଇ, ମୁଁ ପୁରା ଆଗରେ ବସିଯାଇଥିଲି। ମୋତେ ଏତେ ଖରାପ ଲାଗୁଥିଲା ଭାଇ, ମୁଁ କେନେ ଯେ ଆଗରେ ବସିଲି। ଫେର ମୋର ସାଇଡ଼ରେ ଯେ ଝିଅଟା ଥିଲା, ସେ ଶଳା ବାହା ହେଇତେ ପଳେଇଛି ଭାଇ, ସେ ଆସିଲାଣି ଗୋଟେ ବି ପରୀକ୍ଷା ଦେଇତେ। ଓ ଭାଇ, କଡ଼ା ଶଳା ପଳେଇଛି ବାହା ହେଇତେ ପରା। ତାପରେ ତାକୁ ମୁଁ ଯାଇକି ଦେଖିଲି, ସେ ତାର ବର ସହିତ ପଳେଇ ଆସିଛି ଜୁବଲି ପାର୍କ, ତାର ବର ସହିତ ଜୁବଲି ପାର୍କ ପଳେଇ ଆସିଛି। ତାପରେ ହଠାତ୍ ଆମର ମାନେ
ଆଉ କହିଲନି ଶଳା ବାହା ହେଇଗଲୁ, ମେଟ୍ରିକ ପରୀକ୍ଷା ଦେଇତେ ଆସିପାରିଲୁ?
ତାର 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 ବାହାଘରଟା ଇମ୍ପୋର୍ଟାଣ୍ଟ।
କହି ଆଶା ରଖିନଥାନ୍ତି।
ମାନେ ଏତେ ଦିନ ଯେ ପଢ଼ିଲା ମେଟ୍ରିକ, ହଉ ଛାଡ଼ନ୍ତୁ, କି କହିବେ, ବଡ଼େ କମେଡ଼ି ହେଇଛି। ଆଉ ତ ଗାଇସ୍, ଭିଡ଼ିଓଟି କଣ୍ଟିନ୍ୟୁ କରିବା, ତ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? ତ ମ୍ୟାମ୍ ବି ବୋଧେ ଆସିଗଲେ, ଛୁଆ ପିଲା ବି ମାନେ ଛୁଆମାନେ ବି ଆସୁନ୍, ତାପରେ ଭିଡ଼ିଓଟି କଣ୍ଟିନ୍ୟୁ କର। ତ ରଖିବା ଏଇଠି। ତ ମୁଁ ବି ଟିକେ ଏନା ଟିକେ ବସିବି, ଠିକ୍ ଅଛି? ବହୁତ ଗରମ ଲାଗୁଛି ଫ୍ୟାନ୍ଟା ଚଲେଇକି। ଏସି ତ ଛାଡ଼, ଆମର ତ ଏସିଟା ହେଉଛି ମାନେ କି କହିବି, ସେଟା କୁହନି ନା, ମାନେ ଥିବା ଯାହା ନଥିବା ତାହା, ମାନେ ସେଟା କୁହନ୍ତି। ଇଏଟା ଡାଇଲଗ୍ଟା ମୁଁ ଭୁଲି ଯାଉଛି। ହଉ ଠିକ୍ ଅଛି, ପରେ ମନେ ପଡ଼ିଲେ ମୁଁ କହିଦେବି, ଠିକ୍ ଅଛି? ତ ରଖୁଛି ଗାଇସ୍, ଭିଡ଼ିଓ ଟିକେ ଦେଖିବେ ଆଉ କ୍ଲାସ୍ ସରିଲା ପରେ ଦେଖା ହେବ, ଠିକ୍ ଅଛି, ସାଙ୍ଗମାନଙ୍କ ସହିତ। ଏଇ ମେସିନ୍ଟା ନାମ ହେଉଛି ସେମି ଅଟୋଲାଇଜର, ଠିକ୍ ଅଛି? ଦେଖିପାରୁଥିବେ ମାଇକ୍ରୋ ଲେବ୍ ଲେଖା ହେଇଛି ସେମି ଅଟୋଲାଇଜର। ତ ଏଇଥିରେ ଏବେ ନୂଆ ଆସିଛି, ଜଷ୍ଟ କଭର୍ ବି ତାର ପକା ହେଇଛି। ତ ଗାଇସ୍, ମୁଁ ଉପରକୁ ଯାଉଛି, ଠିକ୍ ଅଛି? ତ ଗାଇସ୍, ଏବେ ଅଛି ଆମର ଲିଟୁ ସାଙ୍ଗ କ୍ଲାସ୍। ଆଉ କପିରାଇଟ୍ କ୍ଲେମ୍ ପଡ଼ିବନି ତ ସାଉଣ୍ଡ କମା? ହଉ, ତ ବେଳେବେଳେ ସେମିତି ହେଇଯାଏ ନା। ମୋର ଗୋଟେ ମାନେ ବ୍ଲଗ୍ଟା ସେଠି କି ପ୍ରୋବ୍ଲେମ୍ ହେଲା ମୁଁ ନିଜେ ଜାଣେନି, ମାନେ କପିରାଇଟ୍ କ୍ଲେମ୍ ପଡ଼ିଗଲା। ମାନେ ମୁଁ ତ ସବୁର ଲିଙ୍କ୍ ଦେଇଥିଲି, ସବୁର ହେଲେ କପିରାଇଟ୍ କ୍ଲେମ୍ ପଡ଼ିଗଲା। ମୁଁ ସେଇଥିପାଇଁ ଆକୁ କହୁଛି, ମ୍ୟୁଜିକ୍ଟା ବନ୍ଦ କର, ନହେଲେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପଡ଼ିକି ମୋ କପିରାଇଟ୍ କ୍ଲେମ୍ ଆସିଯିବ, ଆଉ କିଛି ନାହିଁ। ତ ଆମେ ଦୁଇ ଜଣ ଏକଲା ଅଛି, ଆଉ ବହୁତ ଗରମ ଲାଗୁଛି, ସେଥିପାଇଁ ଫ୍ୟାନ୍ଟା ତଳେ ବସିଛି। ଆଉ ଛୁଆମାନେ ବି ବହୁତ ଆସିଗଲେ, ଆପଣଙ୍କୁ ଦେଖେଇଲି ମୁଁ, ଛୁଆମାନେ ବହୁତ ଆସିଯାଇଛନ୍। ଆଉ କେନିକି ଆମର DMLT ସହିତ BMLT ମାନଙ୍କର ଅଛି ତ ଲିଟୁ କ୍ଲାସ୍, ତ ଷ୍ଟାର୍ଟ ହେବ ସେଟା 11ଟା ବେଳେ, 11ଟା ବେଳେ, ହଁ, 11ଟା ବେଳେ ଷ୍ଟାର୍ଟ ହେବ। ଆଉ ଏବେ ବାଜିଛି, ଏବେ କେତେଟା ବାଜିଛି? 10:50, 10:50 ହେଇଛି। ଆଉ 10 ମିନିଟ୍ ପରେ ସାର୍ ଆସିବେ, ତ ଦେଖାଯାଉ କି ହେଉଛି। ତ ଛୁଆମାନେ ବହୁତ ଆସିଯାଇଛନ୍ତି, ତ କ୍ଲାସ୍ଟା କଣ୍ଟିନ୍ୟୁ କରିବା, ତାପରେ ଦେଖ କି ହେଉଛି କି ନାହିଁ।
ତ ଏମିତି ଆମ ଦୁଃଖ ସୁଖ ଆମ ଜୀବନଟା ଚାଲିଛି। ତ ଇଏ ହେଲେ ଚିତ୍ତ ବାବୁ, ଚିତ୍ତ ବାବୁ। ଏଠି ସମସ୍ତେ ଏଇଠି ଦେଖନ୍ତୁ, କ୍ଲାସ୍ ଭର୍ତ୍ତି ହେଇକି ଅଛି।
ଗାଇସ୍, ଏବେ କ୍ଲାସ୍ ସରିଲା।
ଆଉ ଏବେ ବାହାରୁଛେ ଆମେ। ଓହୋ, ଆଗେଇଲ? ହଉ, ତାହେଲେ ବି ଆଗେଇଲେ ତ। ପ୍ରିୟଦର୍ଶନ ଆସିନି? ହଁ, ମୋ ଷ୍ଟାର୍ଟ ହେଇଗଲା। ଆଉ ଶଙ୍କର ବି।
Hello guys.
Hello guys.
Like, follow, share.
Like, follow, Share, ବାସ୍ ସେତିକି ତ ଦରକାର।
Subscribe.
ଆଉ ଜୀବନ କିଛି ଦରକାର ନାହିଁ। ଭାଇ ମୋ ଗାଡ଼ିରେ ହଗି ଦେଇଛି ଚଢ଼େଇ। ତ ଗାଇସ୍, ମୁଁ ଘର ପହଞ୍ଚି ଯାଇଛି ଆଉ ବାଇକ୍ ବି ପାର୍କ କରିଦେଇଛି। ତ ଗାଇସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।